ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ପ୍ରକୃତି ଗୁଣ କୀର୍ତ୍ତନ ଓ ମହାଦେବଙ୍କ ଦର୍ପଦଳନ ପ୍ରଥମ ଭାଗ। ଦାତା କୁମାରକୁ ଚାହିଁ ବୋଲନ୍ତି ଋଷିଏ, ଭୂଦେବ କଥା ଆମ୍ଭେ ପୋଷିବୁ ସଭିଏଁ। ଦୟା କରି ଆମ୍ଭ ଆଗେ କରିଣ ପ୍ରକାଶ, ଘୁଞ୍ଚନ୍ତୁ ସନ୍ଦେହ ଶୁଣି ମନ ହେବ ତୋଷ। ଯେବେ ବାରମ୍ବାର ଶିବ ପ୍ରକୃତି ପାର୍ବତୀ, ଯାହାଙ୍କ ମଧ୍ୟରୁ ବଡ଼ ସାନ କିଏ ଅଟନ୍ତି, ତାହା ଶୁଣିବା ପାଇଁକି ବୋଲି ଅସୀମନ ସନ୍ତୋଷ ଚିତ୍ତରେ ପ୍ରକାଶନ୍ତୁ ତପଧନ। ଶୁଣି ସନତ କୁମାର ବୋଲନ୍ତି ବଚନ, ଶୁଣ ଆହେ ଋଷିଗଣ, ଦେଇ ମନ କର୍ଣ୍ଣ। ଶିବ ପାର୍ବତୀଙ୍କ ମଧ୍ୟେ ନାହିଁ ଭିନ୍ନ ଭିନ୍ନ, ଯେହୁ ଶିବ ସେହି ଅଟେ ପାର୍ବତୀ ତେ ଜାଣ। ମାତ୍ର କଥା ଏକ ମୁହିଁ କହୁଛି ବୁଝାଇ, ହର ଗୌରୀଙ୍କର ମଧ୍ୟେ ଭିନ୍ନ ଭିନ୍ନ ନାହିଁ। ପୁରୁଷ ଅଟେ ନିର୍ଗୁଣ, ପ୍ରକୃତି ଯେ ଗୁଣ, ସେ ଯୋଗେ ପୁରୁଷ ତାର ବଶ ହୋଏ ଜାଣ। ଗୁଣବତୀ ପାର୍ବତୀଙ୍କ ଯୋଗ ଯୋଗେଶ୍ୱର ବଳ ବୋଲାଇ ଅସନ୍ତି ବିଶ୍ୱ ବ୍ରହ୍ମାଣ୍ଡର। ପାର୍ବତୀ ନିକଟ ଭିନ୍ନ ହନ୍ତି ଯେତେବେଳେ, ଚିହ୍ନ ବର୍ଣ୍ଣ ତାଙ୍କର ତିଳେ ହେନ ମିଳେ। ସତ ରଜ ତମ ଏହି ତିନି ଗୁଣ ଘେନି ଶିବଙ୍କ ଆବରିଥାନ୍ତି ପ୍ରକୃତି ରୂପିଣୀ। ସେ ପ୍ରକୃତି ବଳେ ଶିବ ସଗୁଣ ବୋଲାନ୍ତି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ବିହାନ କରନ୍ତି। ବିଷ୍ଣୁ ଆଦି ଯେତେ ଦେବ ଛନ୍ତି ଏଥି ପୁରେ, କାର ଅଧିକାର ନାହିଁ ପ୍ରକୃତି ଉପରେ। ଯେ ଗର୍ବ ଦେଖାଇ ବସି ପ୍ରକୃତି ଆଗରେ, ପ୍ରକୃତି ତା ଗର୍ବ ଚୂରି ଦିଅନ୍ତି ସତ୍ପରେ। ଏ ବିଷୟ ପୂର୍ବ କଥା ଜାଣିଛି ମୁଁ ଯାହା, ବୁଝାଇ କହିବି ଏବେ ଶୁଣ ସର୍ବେ ତାହା। କୈଳାସର ଭୋଳର ସଙ୍ଗେ ଦିନେ ବିଶ୍ୱନାଥ ବସିଥିଲେ ପାର୍ବତୀଙ୍କ କନ୍ଧେ ଦେଇ ହସ୍ତ। ଦମ୍ପତି ଭାବରେ ଦୁହେଁ ନାନା କୌତୁକ ବୋଲନ୍ତେ ସେ ଅଙ୍ଗ ଜାତ ହୋଇଲା ପୁଲକ। ସେହି ସମୟରେ ଶିବ ଗର୍ବ କରି ଚିତ୍ତେ ବୋଇଲେ, ମୋ ଠାରୁ ବଡ଼ ନାହିଁ କେ ଜଗତେ। ମୁଁ ସୃଷ୍ଟି ସର୍ଜନା କରେ।
ପାଲୁଥାଏ ଏ ମୁହିଁ। ପୁଣି ଇଚ୍ଛା କରେ ତାହା ସବୁ ଦିଏ ରହି। ହର୍ତ୍ତା କର୍ତ୍ତା ପାଳନ ଜଗତ କାରଣ। ସକଳ ବନ୍ଦନ୍ତି ନୀତି ମୋହର ଚରଣ। ପିଶାଚ କିନ୍ନର ଯକ୍ଷ ଦେବ ନାଗ ନର। ଇନ୍ଦ୍ର ବ୍ରହ୍ମା ବିଷ୍ଣୁ ଆଦି ଯେତେ ଛନ୍ତି ସୁର। ବଳିଷ୍ଠ ଦର୍ପ ହୋଇ ଦୈତ୍ୟ ଛନ୍ତି ଯେତେ। ମୋ ଚରଣ ପୂଜା ସେହୁ କରନ୍ତି ସନ୍ତତେ। ଯେ ଭକ୍ତିରେ ପୂଜା କରେ ମୋ ପାଦ ସନ୍ତତ ହୋଇ ପୂର୍ଣ୍ଣ କଲାଏ ମୁଁ ତାର ମନୋରଥ। ମୋତେ ସେବା କରି ଦୈତ୍ୟ ପାନ୍ତି ବଞ୍ଚାବର। ତେଣୁ ସ୍ୱର୍ଗ ଭୁଞ୍ଜନ୍ତି ଯେ ଦେବୀ ପୁରନ୍ଦର। ସକଳ ପ୍ରାଣୀଙ୍କୁ ସୁଖ ଦୁଃଖ ମୁହିଁ ଦିଏ। କେବେ ଏକ ମୁଖ କେବେ ପଞ୍ଚମୁଖ ବହେ। ଜଗତ ଲୋକଙ୍କୁ ସୁଖ ଦୁଃଖ ମୁଁ ଦିଅଇ। ତେଣୁ ଜଗତେ ଅକର୍ମ କର୍ମଦାତା ମୁହିଁ। ଭକ୍ତିରେ ମୋ ପାଦ ସେବା କରନ୍ତି କୁବେର। ଅଳକା ଭୁବନ ପାଇଁ ହେଲା ଧନେଶ୍ୱର। ଓଁ ନମଃ ଶିବାୟ।